ଭିଜିଲାନ୍ସ ଜାଲରେ ଜେଇ। ଜଗତସିଂହପୁର ସେସୁ ଜେଇ ଦୀପ୍ତି ପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଜଗତସିଂହପୁର ଓ କଟକର ଭିଜିଲାନ୍ସ ଟିମ୍। ଦୀପ୍ତିଙ୍କ ବିଶିପାତ୍ରସ୍ଥିତ ପୈତୃକ ବାସଭବନ, ଗୋପାଳସାଗରସ୍ଥିତ ଘର, ଶ୍ୱଶୁର ଘର, ସେସୁ ଅଫିସ ସହିତ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବହୁ ବ୍ୟାଙ୍କ ପାସବୁକ୍, କାଗଜପତ୍ର, ସୁନା ଗହଣା ଓ ନଗଦ ଟଙ୍କା ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଛି ଭିଜିଲାନ୍ସ। ସେପଟେ ଜୁନାଗଡ଼ ବନ ବିଭାଗ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘରେ ପଶିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି vigilance team. Junagarh range office ସମେତ ପୈତୃକ ଘର, ଲଡୁଗାଁ, ଶ୍ୱଶୁର ଘର, ତୁନ ଗାଁରେ ଏକକାଳୀନ ଚଢ଼ାଉ କରିଛି ଟିମ୍। ଚଢ଼ାଉ ସମୟରେ ବିଭିନ୍ନ ସ୍ଥାନରୁ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରେଞ୍ଜର। ସେହିପରି ନବରଙ୍ଗପୁର ରାଇଘର ବ୍ଲକ କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଚାରିଜଣିଆ ଭିଜିଲାନ୍ସ ଟିମ୍ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଉମରକୋଟ ଗୁଲିପାଟଣା ଭଡ଼ାଘର, ଭୁବନେଶ୍ୱର 2ଟି ଜାଗା, ରାଇଘର ଅଫିସ, ପୈତୃକ ଘର, ଯାଜପୁର ବିଞ୍ଝାରପୁର ଗାଁରେ ରେଡ୍ କରିଛନ୍ତି। ଏବେ ସୁଦ୍ଧା ଜବତ ସମ୍ପତ୍ତିର ପରିମାଣ ଜଣାପଡ଼ିନି।
ମୁଁ ତ ଜାଣିନି କେଉଁ ଉପରେ ଚଢ଼ିଛନ୍ତି, ମୋତେ ବୟାନ ଦେଇନାହାନ୍ତି ନା। ସେମାନେ ରେଡ଼୍ କରୁଛନ୍ତି, କେଉଁ ବାବଦରେ କରୁଛନ୍ତି କ'ଣ ମୁଁ ଜାଣିବି? ସମ୍ପତ୍ତି କିଛି ନାହିଁ। ମୁଁ ଯାହା ଚାକିରି କରିଛି ମୋର ଅମଳରେ 2085ରେ ଚାକିରି କରିଛି। ବର୍ତ୍ତମାନ ଆଜି 2 ବର୍ଷ ଆଉ 2 ବର୍ଷ ରିଟାୟାର୍ଡ଼ ଅଛି। ପିଲା 2ଟି ଚାକିରି, ବୋହୂ 2ଟି ଚାକିରି। ବର୍ତ୍ତମାନ ଡେଟ୍ ମୋର ନେଟ୍ କେସ୍ ଆସୁଛି 2.5 ଲକ୍ଷ, 3 ଲକ୍ଷ। ଆଉ ଘର ନ ବନାଇ ମୁଁ କ'ଣ କରିବୁ? ଚାକିରି କରି ଯଦି ପିଲାର ଉପଯୁକ୍ତ ନ କରିବୁ, ଘର ଟିକେ ନ କିଣିବୁ କି ଜମି ଟିକେ ନ କିଣିବୁ, ଆମର କର୍ତ୍ତବ୍ୟ କ'ଣ ଚାକିରି କରିବା?
ଏଠି ତାଙ୍କର ନିଜ ଏଇଟା ବାସଭବନ ଲଡ଼ଗାଁ, ତାଙ୍କର ଶ୍ୱଶୁର ଘର ହେଉଛି ତୁନଗାଁ, ଏ ନିକଟବର୍ତ୍ତୀ ଗାଁ। ଏବଂ ତାଙ୍କର ଅଫିସ୍ ସେ ହେଉଛି RCCF ଅଫିସକୁ ତାଙ୍କର ବଦଳି ହେଇଥିଲା, କିନ୍ତୁ ସେ ଜଏନ୍ କରିନାହାନ୍ତି। ଏଇ ଦୁଇଟି ଜାଗାରେ ଚାଲୁ ରହିଛି।